ଏଭ୍ରିୱାନ୍, ଜୟ ମା ଚମ୍ପେଶ୍ୱରୀ। ସବୁ ବଡ଼ ବଡ଼ଖାମାନଙ୍କୁ ମୋର ଜୁହାର। ମୁଇଁ ତ ଭଲ ଅଛେ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲ ଥିବେ। ଦେଖୁନ୍, ଏଇଟା 3 ନମ୍ବର ପାଲି ଗୁରୁବାର। ଏଇଟା ମୁଇଁ ଅନ୍ଧାରୁ ମାନେ 5:15, ସାୟଦ 5:15 କି 5:20 ହେଇଥିଲା, ମୁଇଁ ଏଇଟା ପୂଜା କରୁଛେଁ। ମାନେ ମୋର୍ ପଛ ସାଇଡ଼୍ ଟିକେ ମାନେ ଜନା ବି ପଡ଼ୁଛେ, ଅନ୍ଧାର ଅନ୍ଧାର ଦିଶୁଛେ, ଲାଇଟ୍ର ଫକ୍ସ ମାନେ ବି ଆସୁଛେ। ତ ଏଥର ମୁଇଁ 3:30କେ ଉଠି ଯାଇଥିଲି ଆଉ ଗାଧେଇ ଗୁଧାକି ମୁଁ ରେଡ଼ି ହେଇଯାଇଥିଲି ଆଉ ଏଇଟା ବାଟେ ପୂଜା କରୁଥିଲି। ଆଉ ଆମର ଇନ ଚିକେନ୍ ପକ୍ସ ବାହାରୁଛନ୍ ପ୍ରାୟ ଲୋକଙ୍କର ଘରେ, ତ ଆମେ ପୁରା ଆମର ବାହାର ଗେଟ୍ରେ ପୂଜା ନାଇଁ କରବାର୍, ସେକେଣ୍ଡ ଗେଟ୍ର ବାଟେ ପୂଜା କରାକରି ହଉଛେ ଏଇଟା। ନହେଲେ ପୁରା ବାହାରେ ପୂଜା କରିକରି ମାଆଙ୍କୁ ବରିକିରି ଅନା ହେସି। ତ ମୁଇଁ ବାଟେ ପୂଜା କରୁଛେଁ। ଇନୁ ଏଇଟା ପୂଜା ସରିଗଲା, ତାପରେ ବନ୍ଦେଇ ବନ୍ଦେଇ ମହାପ୍ରଭୁ ଘର ତକ୍ ପୁରା ନେବାର୍କେ ପଡ଼ବା। ବନ୍ଦେଇକି ମୁଇଁ ନଉଛେଁ। ଆମେ ଇନୁ ଏନ୍ତା ପୂଜା କରସୁଁ, କିନ୍ତୁ ମୋର୍ ମା ଘରେ ଏନ୍ତା ମାନେ ବାଟୁ ମହାପ୍ରଭୁଙ୍କୁ ଏନ୍ତା ବନ୍ଦେଇକି ନାଇଁ ନିଅନ୍। ସେ ଜଷ୍ଟ ଖାଲି ଘର ଭିତରେ ଯାହା ପୂଜା ହେସି, ବାଟୁ ଏନ୍ତା ନାଇଁ କରନ୍। ଏଇଟା ମୁଇଁ ତାମାନେ ବାଟ ପୂଜା ମହାପ୍ରଭୁଙ୍କୁ ବନ୍ଦେଇକି ନେଇ ସାରିଲା ପରେ ତାପରେ ଟାଇମ୍ ହେଇଯାଇଥିଲା ନା, ତ ମୁଇଁ ଏଇଟା ଛୁଆକୁ ରେଡ଼ି କରୁଛେଁ। ବାବୁ ସବୁଥିରେ ଫାଷ୍ଟ, ତ ବାବୁକେ ଆଗୁ ମୁଇଁ କରିଦେସି। ଆଉ ଆମର୍ ବିଟୁ ସବୁଥିରେ ଲେଟ୍ କର୍ସି। ଭୂତ ହେଇଛେ ପୁରା, ଭୂତ ଲେଖା ପାଉଡ଼ର ଲଗେଇ ଦେଇଛେ ମୁଇଁ ତାହାକେ। ତ ବିଟୁ ଭିଡ଼ିଓ ବନଉଥିଲା, ତ ଟିକେ ଇଆଡ଼େ ଦେଖିଦେ, ତୋର ଚେହେରା ଟିକେ ଦେଖେଇଦେ ବୋଇଲେ ସିଆଡ଼େ ଦେଖିଦଉଛି। ଏତେ ହରବର ପୁରା ଯେ ନାଇଁ କହନ। ଟିକେ ବି ଯଦି ଲେଟ୍ କରିଦେଲେ କି ଲେଟ୍ ନ ଉଠିଲେ ବେଲେ ଗାଡ଼ି ପଲେଇ ଯାଏସି। ଆଉ ଗାଡ଼ି ପଲେଇଗଲେ ମୋର୍ ଦୁଇ ଛୁଆକର୍ ସ୍କୁଲ୍ ଅଲଗା ଅଲଗା ଜାଗାରେ, ଦୁହି ଅଲଗା ଅଲଗା ସ୍କୁଲ୍ ଯାଏସନ୍, ତ ଦୁହି ଜଣକୁ ସେ ଜାଗାକେ ପହଞ୍ଚାବାର୍କେ ପଡ଼ବା। ଜଣଙ୍କର ଯଦି ଲେଟ୍ ହେଲା, ଗାଡ଼ି ପଲାଲା, ତ ସେଟାକେ ନେଇ ଛାଡ଼ଲା ଭିତରେ ତାର୍ ଗାଡ଼ି ବି ପଲେଇ ଯାଏସି। ତ ବିଟୁ ତାର୍ ଡ୍ରେସ୍ ପିନ୍ଧିକରି ପାଉଡ଼ର ଲଗେଇକି ଟିକଲି ଲଗେଇ ଦେଇଛେ। ତାର୍ ବାଲ୍ଟା ଖାଲି ଲମ୍ବା ଅଛି ବୋଲି ସେ ନିଜେ ରାମ୍ପି ହିଁ ନାଇଁ ଜାନେ, ତ ତାହାକେ ରାମ୍ପବାର୍କେ ପଡ଼୍ସି। ମୁଇଁ ବହୁତ ଜୋର କିଲ୍ଲଉଥିସି ଛୁଆମାନେ କେନ୍ତିକି ଜଲ୍ଦି ବାହାରିବେ, ଲେଟ୍ ନାଇଁ ହେବା ବୋଲି, ତ ଅରିଜିନାଲ୍ ସାଉଣ୍ଡକେ ମ୍ୟୁଟ୍ କରିକିରି ମୋତେ ପଛେ ଭଏସ୍ ଦେବାର୍କେ ପଡ଼୍ସି। ଟିଫିନ୍ ବକ୍ସ ପାଣିଟା ଭରୁଛେ। ଭୁଲି ଯାଇଥିଲି ତ ଭରବାରଟା, ବାବୁଟା ଭରି ଦେଇଥିଲି, ବାକି ବିଟୁର ଭୁଲି ଯାଇଥିଲି ଭରବାର୍କେ। ନିଜେ ଜାଣିଲା ବଡ଼ ତ ନିଜେ ପାରିବି ଦେସି ଯେନ୍ଟା ହେଲେ, କିଛି କାମ ଯଦି ତାର୍ ଲାଗି ରହିଯାଇଥିବା। ତାରପରେ ମୁଇଁ ଏଇଟା ବାହାରି ଗଲି ଛୁଆକୁ ଛାଡ଼ବାର୍ ଲାଗି। ବାବୁ ବସିଗଲା ଗାଡ଼ିରେ, ବିଟୁ ମୋବାଇଲ ଧରିକିରି କିନ୍ଦରୁଛି।
ପୁରା କାଟି।
ଆମେ ଏଇଟା ପଲେଇ ଆସିଲୁ। ଏଇଟା ହଉଛି ସକାଳର ଭିଉ, ମାନେ କେହି ନାଇଁନ, ପୁରା ସୁନସାନ। ଆମେ ପହଞ୍ଚି ଯାଇଛୁ ଆଗୁ। ଆଉ ବି ଆସନ୍ ଆମର ଗାଁର ଆର୍ ଦୁଇ ତିନିଟା ଛୁଆ, ଆଉ ଅଲଗା ଗାଁନୁ ଆଉ ଦୁଇଟା ଛୁଆ ଆଏସନ୍। ବାବୁର ଗାଡ଼ି ବି ଏଇଟା ପଲେଇ ଆସିଲା। ଆସିଲୁ କି ନା ଆସିଲୁ, ଜଷ୍ଟ ବସିଥିଲୁ କି ପଲେଇ ଆସିଲା ଗାଡ଼ି। ଟିକେ ଲେଟ୍ କରିଥିଲା, ଗାଡ଼ି ବି ପଲେଇ ଯାଇଥିତା। Bye bye. ଆଉ ମୁଇଁ ବାଟେ ପୂଜା କରିଦେଇଥିଲି ଆସିକି, ମାନେ ଏଇଟା ଭିତରେ ପୂଜା କରୁଛେଁ। ବାଟେ ପୂଜା କରିଦେଇଥିଲି ମୁଇଁ, ଆଉ ଭିତରେ ପୂଜାଟା ମହାପ୍ରଭୁଙ୍କୁ ଖାଲି ବସେଇ ଦେଇଥିଲି ଆଉ ଗୋଟେ ଦୀପ ସାଇଡ଼୍ରେ ଜାଲି ଦେଇଥିଲି। ମୁଇଁ ଆସିକି ଏଇଟା ପୂଜା କରୁଛେଁ। ମୁଇଁ ଯଦି ଆଗ ପୂଜା କରିକି ଯାଇଥିଲି ତ ଗାଡ଼ି ପଲେଇ ଯାଇଥିତା। ଦେଖିଲେ ତ ଆମେ ପହଞ୍ଚିଲୁ କି ନାଇଁ ପହଞ୍ଚିଲୁ, ଗାଡ଼ିଟା ବି ପଲେଇ ଆସିଲା। ସେଟା ଆଳତି ଦଉଛେ ମୁଇଁ। ତାପରେ ଏଇଟା ଭୋଗ ଲଗା ହଉଛି।
ତାପରେ ନନା ସକାଲୁ ଆଗ ଗାଧଲେକି ମୁଗ ବତୁରେଇ ଦେଇଥିଲେ ମୁଗର ବରା କରବାର୍ ଲାଗି, ରସ ବରା ଯେନ୍ଟା। ତ ମୁଇଁ ଗୁଢ଼େଇ ଦେଇକିରି ଛାନି ଛାନି ନେଇଯାଉଛେଁ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି। ଶୁଖା ଶୁଖା ଗ୍ରାଇଣ୍ଡିଙ୍ଗ କରବାକେ ପଡ଼ୁଛି, ତ ଗ୍ରାଇଣ୍ଡିଙ୍ଗ ମୁଇଁ କରିସାରି ଦେଇଛେଁ। ତାରପରେ ମୁଇଁ ଏଇଟା ପନିପରିବା ଗୋଟେ ଜାଗାରେ ଗଦେଇକିନା ବସି ପଡ଼ିଛେଁ ପନିପରିବା କାଟବାର୍ ଲାଗି। ପନିପରିବା କାଟୁଛେଁ। ଫାଷ୍ଟ ଝୁନଗାରୁ ଷ୍ଟାର୍ଟ ହଉଛେ ମୋର୍ ପନିପରିବା କାଟବାର୍। ଗୋଟେ ପରେ ଗୋଟେ କରି ମୁଇଁ ଏନ୍ତା କରି ମାନେ ସବୁ ପରିବା କାଟି ଦେଇଛେଁ। ଠିଆ ହେଇକିରି ବେଶୀ ଟାଇମ୍ ମୁଇଁ କାଟି ନାଇଁ ପାରେ, ତ ମତେ ବସିକିରି କାଟିଲେ ଭଲ୍ ସୁବିଧା ଲାଗ୍ସି, ତ ବସିକିରି କାଟ୍ସି ମୁଇଁ। ସବୁ ପନିପରିବା କାଟି ସାରିଲା ପରେ ସବୁ ଏନ୍ତା କେଚରା ହେଇଥିଲା, ତ ମୁଇଁ ତାକେ ଜାଗାକେ ଝାଡ଼ୁ ମାରି ଦଉଛେଁ। ଏନ୍ତା ପଡ଼ିଥିଲେ ଠାନ୍ ଠାନ୍ ନାଇଁ ଭଲ୍ ଲାଗେ। ସିଆଡ଼େ ରନ୍ଧା ପଛେ ଲେଟ୍ ହଉ, ଆଗ ସଫାସଫି ଥିଲେ ଭଲ୍ ଲାଗ୍ସି। ତ ମୁଇଁ ଆଗ ଏଟାକେ ଝାଡ଼ୁ କରିଦଉଛେଁ। ତାର୍ପରେ ମୁଇଁ ଏଇଟା ପଲେଇ ଆସିଲି ରାନ୍ଧବାର୍ ଲାଗି। ଯାହା ସବୁ ପରିବା କାଟିଥିଲି ସବୁ ଗ୍ୟାସ୍ ଉପରେ ରଖିଦେଇଛେଁ। ଗୋଟେ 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 ପରେ ଗୋଟେ ରନ୍ଧା ଚାଲ୍ବା। ଇଆଡ଼େ କଢ଼େଇ ବସେଇଛେଁ, କଢ଼େଇରେ ତେଲ ଦେଇ ଦେଇଛେଁ। ଏନେ ଭେଣ୍ଡି ଭଜା ହେବା, ମାନେ ଭେଣ୍ଡି ଖଟା ଲାଗି। ଡାଲି ଇଆଡ଼େ ସିଝିଗଲାନ। ଇଆଡ଼େ ପଲେଇ ଆସିଛନ୍ ହୋତା ଆଜ୍ଞା ପୂଜା, ମାନେ ଗାଧେଇ ସାରିକିରି ଭଗବାନଙ୍କୁ ମୁଣ୍ଡିଆ ମାରବାର୍ ଲାଗି ପଲେଇ ଆସିଛନ୍ ଇଏ। ଗୋଡ଼ ଧୁଆ ବିଧି ହାଇ ଟିକେ କରିଦଉଛେ ମୁଇଁ। ସେଣ୍ଟର୍କେ ଆସ, ଯେନ୍ତା ଦିଶବ ସେଣ୍ଟର୍କେ ବୋଲୁଥିଲି ଏଇଟା। ତ ସେ ଏତେ ଫଟଫଟ କରବ ବୋଲେ ମୁଇଁ ଇନୁ ନାଇଁ ରହି ବାଟେ ତ ଗୋଡ଼ ତୁମେ ବୋଲିକିରି ପଲଉଥିଲେ ବି। ଫାଷ୍ଟ ମୁଇଁ ଟୀକା ଲଗେଇ ଦଉଛେ, ତାପରେ ଟିକେ ଚାଉଳ ଲଗେଇ ଦଉଛେ ସିନ୍ଦୁର ଟୀକା ଉପରେ। ଗୋଟେ ଫୁଲ ମଖାଲି ମୁଇଁ, ଦେନ୍ ଟିକେ ଚାଉଳ ମୂଳେ ଦେଇ ଦଉଛେଁ ତାକର୍। ଏଛେନ୍ ଧୋଇମା ଗୋଡ଼। କ୍ୟାମେରାଟା ମୁଇଁ ଯେତେବେଲେ ଉପରେ ରଖିଥିଲି, ଗୋଡ଼ ତକ୍ ପୁରା ନାଇଁ ଦିଶବାର୍, ତ ମୁଇଁ ଏଇଟା ଗୋଡ଼ ଧୋଉଥିଲି ଆଉ ଗୋଡ଼ ଧୁଆ ପାଣି ପିଉଥିଲି। ଏଇଟା ମୁଣ୍ଡିଆ ମାରୁଛେଁ, ଆଶୀର୍ବାଦ ଦେଲେ ଆଶୀର୍ବାଦ। ତାରପରେ ଇଆଡ଼େ ଆମର୍ ଭେଣ୍ଡି ଖଟା ବି ହେଇଗଲାନ, ମାନେ ଟିକେ ଫୁଟବା। ତାପରେ ମାନେ ଆଜି ହେଇଥିଲା ମିକ୍ସ ତରକାରୀ, ତ ମୁଇଁ ସବୁ ଏଇଟା ଦେଇ ସାରିଦେଲିନି, ଲଗେଇ ସାରିଲିନି, ଯାହା ଯାହା ଲଗାବାର କଥା, ଖାଲି କଭର୍ କରବାର ଅଛି। ଇଆଡ଼େ କ୍ଷୀରି ବି ଆମର୍ ହେଇଗଲାନ। କ୍ଷୀରି ମୁଇଁ ବହୁତ କମ୍ ରାନ୍ଧସି, ଆଗର ଭିଡ଼ିଓରେ ବି ସାୟଦ କହିଛେ ମୁଇଁ। କ୍ଷୀରି ଆମର୍ କାହାକୁ ପସନ୍ଦ ନାଇଁ, ତ ଯେନ୍ଟା ତାମାନେ କ୍ଷୀରି ଯାହା ରନ୍ଧା ହେଇଥିସି, ମୁଇଁ ଆଉ ମୋର୍ ଝିଅ କରି ଖାଇସୁଁ। ତାପରେ ଇଆଡ଼େ ମୁଇଁ ବାଇଗଣ ଭାଜବାର୍ ଲାଗି ମସଲା ସବୁ ଗୋଲେଇ ଦେଇଛେଁ। ଆଉ ତାୱା ଗରମ ହେଲାନ, ମୁଇଁ ବାଇଗଣ ଲଗାତେ ଯାଉଛେଁ ଏଇଟା ଗୋଟେ ପରେ ଗୋଟେ। ଆଉ ମୁଇଁ 2 ନମ୍ବର ପାଲି ଗୁରୁବାର ଦିନ ବାଇଗଣ ଭଜାର ମାନେ କାଣା କାଣା ଦେଇକିରି ବାଇଗଣ ଭାଜସି ବତେଇଥିଲି, ତ ଏଥର ନାଇଁ ଦେଖେଇ ସେ ସବୁ। ତାପରେ ଇଆଡ଼େ ଶାଗ ରାନ୍ଧବାର୍ ଲାଗି ମୁଇଁ କଢ଼େଇ ଗରମ ଥିଲା, ତ ସୋରିଷ ଆଉ ଶୁଖିଲା ମିର୍ଚା ଦେଲା ପରେ ଏଇଟା ଶାଗ ଦଉଛେଁ। ତାପରେ ବାଇଗଣ ଭଜା ମୁଇଁ ଗୋଟେ ସାଇଡ଼୍ ଓଲଟେଇ ଦେଇଛେଁ ଆଉ ଫେର୍ କଭର୍ କରିଦଉଛେଁ ଆଉ ଗୋଟେ ସାଇଡ଼୍ ଆଡ଼େ କରିକିରି। ଇଆଡ଼େ ଶାଗ ବି ଆମର୍ ହେଇ ଆସିଲାନ। ତାରପରେ ମୁଇଁ ଏଇଟା ଚିନି ଆଉ ପାନିକେ ନେଇଛେଁ, ମାନେ ଆମର୍ ଏ କାଣା କହେସନ୍ କି ଚିନି ପାନି ନାଇଁ, ମାନେ ଆମର୍ ଶିରା ଏଇଟା ହଉଛେ। ଚିନି ମେଲ୍ଟ ହେବା ବୋଲି ମୁଇଁ ପାତିଆ ଲଗଉଛେଁ ସେଥିରେ। ତାପରେ ଏଇଟା ମୁଗ ଯେନ୍ ଗ୍ରାଇଣ୍ଡିଙ୍ଗ କରିକି ନେଇଥିଲି ଗୋଟେ କଂସାଟାକେ ମୁଇଁ ସେଟା ନେଇଯାଇଛେଁ। ଆଉ ଇନ ସୁଢ଼ା ଟିକେ ଆଉ କିଛି ଲୁଣ ନେଇଯାଇଛେଁ। ତାରପରେ ଏଟାକେ ମୁଇଁ ଭଲସେ ମିକ୍ସ କରିଦଉଛେଁ ଛାନବାର୍ ଲାଗି। ମୁଗରେ ମାନେ ମୁଗ ବରାରେ ସୁଢ଼ା ନାଇଁ ଦେଲେ ବି ହେସି, ବାକି ମତେ ଟିକେ ଫୁଲବା, ଟିକେ ନରମ ରହେବା ବୋଲି ଭଲ୍ ଲାଗ୍ସି, ମାନେ ସୁଢ଼ା ମୁଇଁ ଟିକେ ଦେଇଦେସି। ପୁରା କଢ଼େଇ ଗରମ ହେଲା ପରେ ମୁଇଁ ବରା ଗୋଟେ ପରେ ଗୋଟେ କରି ଛାନତେ ଯାଉଛେଁ। ବରା ହଉଛେ, ଟିକେ ପରେ ଉଲ୍ଟା ହେବା। ଆମ ଚିନି ଶିରା ବି ହେଇ ଆସିଲାନ। ମାନେ ଯେନ୍ ମୁଇଁ ଗ୍ୟାସ୍କେ ବନ୍ଦ କରିଦେଇଛେଁ, ଚିନି ଶିରା ହେଇଯାଇଛେ। ତ ବରା ଛାନି ସାରିଲା ପରେ ବରା ଗୁଡ଼ାକ ସବୁ ଚିନି ଶିରା ଉପରେ ଛାଡ଼ିଦେମା। ଆଉ ମୁଇଁ ଜାନିକିରି କମ୍ ଚିନି ଶିରା କରିଛେଁ, କାଁକରି ଆମର୍ ତ ହୋଟେଲ୍ ନୁହେଁ। ଚିନି ଶିରା ଅଗଲି ଗଲେ ସେଟା କାଁ କରବେ, ଚା ବନେଇକିରି ପିଇସନ୍ ବଲସନ୍, ବାକି ଟିକେ ଟେଷ୍ଟ ନାଇଁ ଲାଗେ ଚା ବି, ତ ଫିକା ଯାଏସି। ତ ମୁଇଁ ସେଥିର୍ଲାଗି କମ୍ ଚିନି ଶିରା କରିଥିଲି। ଆଉ ଚିନି ଶିରାରେ ବରାକେ ମୁଇଁ ଦେଇ ସାରିଲିନ ବି। ତାପରେ ଇଆଡ଼େ ଏଇଟା ହେଇଗଲାନ ଭାତ। ତାପରେ ଯାହା ମୁଇଁ ସବୁ ଯାହା ରାନ୍ଧିଥିଲି, ମୁଁ ଟିକେ ଏଇଟା ଦେଖେଇ ଦଉଛେ। ଖିରି, ତାରପରେ ଆମର୍ ବରା ଏଇଟା ଆନି ଆସିଛେ ଇନକେ, ମୁଇଁ ରଖିଦେଇଛେ ଏକା ସାଙ୍ଗେ ସବୁ ମିକ୍ସ ତରକାରୀ, ତାପରେ ଡାଲି, ବାଇଗଣ ଭଜା, ଟମାଟୋ ଭେଣ୍ଡି ଖଟା, ସବୁ ରନ୍ଧା ତାମାନେ ରେଡ଼ି ହେଇଗଲା। ତାପରେ ମୁଇଁ ଆସିଛେ ଭୋଗ ଲଗାବାର୍ ଲାଗି, ଭୋଗ ଲଗଉଛେ। ଯେ ମୁଇଁ ରାନ୍ଧି ସାରିକିରି ଭୋଗ ବି ଲଗେଇ ସାରିଦେଲି। ଛୁଆମାନେ ନାଇଁ ଆସିଥାଇନ। ମୁଇଁ ଭୋଗ ଲଗେଇ ସାରିକିରି ମହାପ୍ରଭୁ ଘରୁ ଯେତେବେଳେ ବାହାରିଲି, ତାରପରେ ଆସିଛନ୍ ଛୁଆମାନେ ସ୍କୁଲରୁ। ଭୋଗ ଥାଲି। ଚାଉଳ ଟିକେ ଛିଞ୍ଚି ଦେ। ହଁ, ଠୋ କରି ମୁଡ଼ିଆ ମା। ଆଜା ସିନ୍ଦୁର ଟିକା ଲଗାବୁ, ଆ।